ହୀରାକୁଦ ନଦୀ ବନ୍ଧକୁ ପୁରିଲା 64 ବର୍ଷ, କିନ୍ତୁ ଏଯାଏଁ ମିଳିନି ଭିଟାମାଟି ଛାଡ଼ିଥିବା ଲୋକଙ୍କୁ ସହାୟତା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା କପା ବୋଝେଇ ଟ୍ରାକ୍ଟର, ଦୁଇ ମୃତ୍ୟୁ। ଆସନ୍ତାକାଲି କଳାହାଣ୍ଡି ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଗସ୍ତ ପୂର୍ବରୁ ଜିଲ୍ଲାରେ ମାଳମାଳ ମନ୍ତ୍ରୀ ଓ ଏମ୍ଏଲ୍ଏ। ବାର୍ଡ ଫ୍ଲୁ ସଂକ୍ରମଣକୁ ନେଇ ଆଗୁଆ ସତର୍କତା ଅବଲମ୍ବନ କଲେ ନନ୍ଦନକାନନ କର୍ତ୍ତୃପକ୍ଷ। ମୁକ୍ତ ପକ୍ଷୀ ବିହାରକୁ ଯିବା ପାଇଁ ପର୍ଯ୍ୟଟକଙ୍କୁ କଲେ ବାରଣ। ଦେଶର ସବୁଠୁ ସ୍ୱଚ୍ଛ ହସ୍ପିଟାଲର ମାନ୍ୟତା ପାଇଲା ଭୁବନେଶ୍ୱର ଏମ୍ସ। 2 କୋଟି ଟଙ୍କାର ଚେକ୍ ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ନୟାଗଡ଼ ପରୀ ହତ୍ୟା ମାମଲା, ଏସ୍ଆଇଟିର ତଦନ୍ତ ପ୍ରକ୍ରିୟାକୁ ନେଇ ସନ୍ତୋଷ ପ୍ରକାଶ କଲେ ହାଇକୋର୍ଟ। ଦୋଷୀକୁ ଶୀଘ୍ର ମିଳିବ ଦଣ୍ଡ। କୋଭିସିଲ୍ଡ ପରେ ଭୁବନେଶ୍ୱରରେ ପହଞ୍ଚିଲା କୋଭାକ୍ସିନ୍ ଟିକା। ହାଇଦ୍ରାବାଦରୁ ସ୍ୱତନ୍ତ୍ର ବିମାନ ଯୋଗେ ଆସିଲା ଟିକା। ବିଦାୟୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପାଇଁ ବଢୁଛି ଅଡୁଆ। ଆଜି ବହିଷ୍କାର ଦାବିରେ ଆଗତ ହୋଇଥିବା ମହାଭିଯୋଗର ଭୋଟିଂ। ଭାରତୀୟ କ୍ରିକେଟ ଟିମ୍ ପାଇଁ ବଢ଼ିବାରେ ଲାଗିଛି ସମସ୍ୟା। ଦଳର ନଅ ଖେଳାଳି ଆହତ। ମୁଁ ଅଷ୍ଟ୍ରେଲିଆ ଯିବାକୁ ପ୍ରସ୍ତୁତ ଥିବା କହିଲେ ଭାରତର ପୂର୍ବତନ ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହବାଗ। ଝିଅର ଜନ୍ମ ପରେ ହରିଦ୍ୱାର ଅନନ୍ତ ବାବା ଆଶ୍ରମରେ ବିରୁଷ୍କା। ହୋଇପାରେ ଝିଅର ନାମକରଣ।
ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସିଏଫ୍ଆଇ ସମାଚାରକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ।